ସିଷ୍ଟମ କୋଉଠି ଅଛି? ଧନ୍ଦା ଲଗେଇଛନ୍ତି ଷ୍ଟେଜ ପଛରେ ହଜାର ଲୋକ। ସାର୍, ଇଣ୍ଡଷ୍ଟ୍ରିଆଲ ଥାନାର ଆଇଆଇସି ସାର୍, ମୁଁ ଏସ୍ କେ ରାଉତରାୟ ସାର୍। ଆପଣ ପରମିଶନ ଦେଲେ ବନ୍ଦ କରିଦେବୁ। ହଜାରେ ଲୋକ ଷ୍ଟେଜ ପଛରେ, ଯାହାକୁ ପଚାରିଲା ବେଳକୁ ସେ କହୁଛନ୍ତି, ଆଜ୍ଞା ମୁଁ ପାଣି ଦଉଛି, ମୁଁ ଲାଇଟ୍ ଧରିଛି, ମୁଁ କ୍ୟାମେରା ଧରିଛି, କାହାକୁ ଆଜ୍ଞା ହଟେଇବୁ? 8-10 ଜଣ ଲୋକ ଦେଖିଲି, ମୁଁ କହିଲି ଭାଇ ତମେ କ'ଣ? ନା ମୁଁ ବୈଦ୍ୟ ବୁଟି ତେଲ। ଯାହାକୁ କହିଲା ବେଳକୁ ସେ ପଶି ଆସୁଛନ୍ତି। ଆମକୁ ତ ପରମିଶନ ଦେଲେ, କହିଲେ ଯେ ଯାହାର କାର୍ଡ ଦେଖିବ ଛାଡ଼ିବ, ପାସ୍ ନାହିଁ, ପଳେଇ ଆସୁଛନ୍ତି ହଜାର ଲୋକ, କହୁଛନ୍ତି ଆମେ ଷ୍ଟାଫ୍। ଏଡ଼େ ବଡ଼ ପରିବାର ନେଇ କାହିଁକି ଆସୁଛନ୍ତି ଏଠି? କୁଆଡ଼େ ଗଲ ଓଝା? ର ସେଠି। ଓଝା, କ'ଣ ଚାଲିଛି ଏଠି? ବିଦା କର। ତମ ପାସ୍ କାହିଁ? ପାସ୍ କାହିଁ? ଓ ବାବୁ, ତମ ପାସ୍ କାହିଁ?
Sir, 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 ଏ ପପୁ ଭାଇ ଭଳିଆ ଲାଗୁଛି।
ସାର୍, ମୁଁ ପପୁ ସାର୍।
ତମ ପାସ୍ କାହିଁ? ତମେ ପପୁ ହୁଅ କି ଟୋପି ହୁଅ, ତମ ପାସ୍ କାହିଁ?
ପାସ୍ ଆଣି ନାହିଁ ସାର୍।
ପାସ୍ ଦେଖାଅ, ନହେଲେ ଯାଅ। ଓଝା ବିଦା କର, ଓଝା ବିଦା। ଚାଲ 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 ବାବୁ ଚାଲ। ଓଝା ବିଦା କର। କ'ଣ?
ସାର୍, ସେ ପପୁ ଭାଇ ଭଳିଆ ଲାଗୁଛନ୍ତି।
ପପୁ ଭାଇ ତ କୋଉ ମା ଜନ୍ମ କଲା ଭାଇରେ? ପୋଲିସ ବାଲା କେବେଠୁ କାହାକୁ ଭାଇ ଡାକିଲେଣି? ବିଦା କର।
ସାର୍ ଶୁଣୁନାହାନ୍ତି, ମତେ ପାସ୍ ମିଳିଥିଲା, କିନ୍ତୁ ମୁଁ ସାର୍ ଛାଡ଼ି ଦେଇଛି, ମୁଁ ଆଉ ଦରକାର ପଡୁନି ସାର୍।
କାଇଁ କାଇଁ? କୁନା ତ୍ରିପାଠୀଙ୍କ ମାଉସୀ ପୁଅ ଭାଇ ଆସିଲା, ପାସ୍ ନଥିଲା, ବିଦା କରିଦେଲୁ। କୁନା ତ୍ରିପାଠୀ ଏତେ ଭଦ୍ର ଲୋକ, ସେ ପାସ୍ ଦେଖେଇକି ଆସିଲେ। ତମେ କିଏ କି? ଯାଅ ଯାଅ, ତମେ ଚାଲ ଚାଲ। ଆରେ ବିଦା କର, ବନ୍ଦ କରିବା ପ୍ରୋଗ୍ରାମ।
ସାର୍, ସାର୍,
ବିଦା କର।
ସାର୍, ସାର୍, ଶୁଣ।
କଣ ଶୁଣିବି? କଣ ଶୁଣିବି?
ସାର୍, ସାର୍, ଉତ୍ତ୍ୟକ୍ତ ହୁଅନ୍ତୁନି ସାର୍, ଉତ୍ତ୍ୟକ୍ତ ହୁଅନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ତରଙ୍ଗ ଯୋଉ ଦିନରୁ ତିଆରି ହେଲାଣି ମୁଁ ସାର୍ ଅଛି। ପପୁ କହିଲେ ସାର୍ ସମସ୍ତେ ଚିହ୍ନିଛନ୍ତି, ଆପଣ କଣ?
ନାଇଁ ନାଇଁ, ତୁ ପପୁ?
ସାର୍, ମୋ ମୁହଁ ମୋ ପାସ୍ ସାର୍।
ଇଏ ପପୁ?
ସାର୍, ପପୁ ଭାଇ ଭଳିଆ ଲାଗୁଛନ୍ତି।
ଭଳିଆ ନା ପପୁ ମତେ କହୁଛେ?
ସାର୍, ପପୁ ଭାଇ ତ।
ମୁଁ ସାର୍ ଟିଭିର କମେଡି କରିନି।
ରୁହ ରୁହ।
ଭାଇ, ମୁଁ ଟିଭିର କମେଡି କରିନି।
ରୁହ ରୁହ। ତାହେଲେ ଇଏ ରାଜେଶ ଖାନ୍ନା, ଇଏ କନେଷ୍ଟବଳ ଓଝା ନୁହଁ, ରାଜେଶ ଖାନ୍ନା।
ଆପଣ ଅମିତାଭ ବଚ୍ଚନ?
ମୁଁ ଅମିତାଭ ବଚ୍ଚନ ନୁହେଁ, ଶଶି କପୁର ଦିୱାରର।
ହଁ ସାର୍, ଠିକ ସାର୍।
ପପୁ, ବିଦା କରିଦଉ, ବିଦା କର।
ସାର୍, ଶୁଣ।
ବିଦା କର, ଏଠି ଧନ୍ଦା ଲଗେଇଛନ୍ତି।
ଯାଉ।
Sir, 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 sir.
ସବୁ
ସାର୍, ମୁଁ କମେଡି କରେ ସାର୍।
କଣ?
ଟିଭିରେ ମୋର ପ୍ରୋଗ୍ରାମ ଆସୁନି, ଯାହା କହିବି ସାର୍, ମୁଁ କମେଡି କରେ ସାର୍, ମତେ
କମେଡି କଣ?
କମେଡି ସାର୍, ଯୋଉ ହସାନ୍ତି ସାର୍, ଥଟା ମଜା ଏଇ ଆଉ।
ଥଟା ନାହିଁ, ପୋଲିସକୁ ଥଟା ନାହିଁ, ଠେଙ୍ଗିଣି ଛୋଟା କରିଦେବି। କିସ ଭାବିଛୁ, ଥଟା କରିବୁ ପୋଲିସକୁ?
ନା ସାର୍, ମୁଁ ପୋଲିସ ଥଟା, ମୁଁ ସାର୍ ଟିଭିରେ କମେଡି ଫମେଡି କରୁଛି ମୁଁ।
କମେଡିଟା କଣ?
କମେଡି ସାର୍, ଏଇ ଯୋଉ କହିଲେ ସବୁ ହସନ୍ତି।
ହସନ୍ତି?
ହଁ।
କମେଡି ମଜା କଥା?
ହଁ ସାର୍।
ମଜା କଥା?
ହଁ ସାର୍, ମୁଁ କହିବି ସାର୍, ଆପଣ ଗଡ଼ିଯିବେ ହସି ହସି।
ଆଗ ମତେ କହ, ତାପରେ ଆଉ ଯାକୁ କହିବୁ।
ଓ।
ଆଗ ମତେ କହ।
ପରୀକ୍ଷା ଦେଇକି ଯିବି ମୁଁ ତରଙ୍ଗ ଭିତରକୁ।
ହୁଁ, କହ।
ସାର୍, ଗୋଟେ ଲେମ୍ବୁ ଥିଲା ସାର୍।
ହଁ, ଗୋଟେ ଲେମ୍ବୁ ଥିଲା।
ଗୋଟେ ଲେମ୍ବୁ ଆଉ ଗୋଟେ କଦଳୀ ଥରେ କଜିଆ ଲାଗିଲେ ଆଉ।
ଲେମ୍ବୁ କଦଳୀ କଜିଆ ଲାଗିଲେ?
ହଁ ସାର୍।
ତାପରେ?
ତାପରେ କଦଳୀ ଲେମ୍ବୁ କହିଲା, ତୁ କଣ ଦାଦାଗିରି ଦେଖୁଛୁ, ତତେ ପରା ଲୋକ କାଟିକି ଖାଉଛନ୍ତି। ତ ଏଇ କଥାଟା ସାର୍ ଲେମ୍ବୁ ଖରାପ ଲାଗିଲା, ସିଏ କଦଳୀ କହିଲା, ହେ ମତେ ତ କାଟିକି ଖାଉଛନ୍ତି, ତତେ ପରା ଲୁଗାପଟା ଖୋଲିକି ଖାଉଛନ୍ତି। ସାର୍, ହସିଲେନି ସାର୍, ସରିଗଲାଣି ମୋର।
ଏଇଟା କମେଡି?
ହଁ ସାର୍।
ଏଇଟା ପୋଲିସ ଅପରାଧୀଙ୍କ କଥା। ଅପରାଧୀ ହଣାକଟା କରିବେ, ପୋଲିସ ତାଙ୍କୁ ଥାନାକୁ ଆଣି ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇବେ। ଏଥିରେ କମେଡି କ'ଣ ଅଛି? ଏଥିରେ କମେଡି କ'ଣ ଅଛି? ହସିବାର କ'ଣ ଅଛି?
ସାର୍, ଆଉ ଗୋଟେ କହିବି।
କମେଡି କୁହ, କମେଡି କୁହ।
ସାର୍, ଶାଶୁ ଆସିବାର ଥିଲା, ବୋହୂ ଚାକରକୁ ଡାକିକି କହିଲା, ଗୋଟେ କାମ କର, ଗୋଟେ କାଗଜ କଲମ ଆଣ, ମୋ ଶାଶୁ ଆସୁଛନ୍ତି, ଲିଷ୍ଟ କର।
ହଁ।
ଚାକର ଲେଖିଲା, ଲେଖ ମଟନ, ଇଏ ଲେଖିଲା ମଟନ, ଚିକେନ ଲେଖିଲା, ଲୁଣି ମାଛ, ଦେଶୀ ମାଛ ଲେଖିଲା, ଲେଖ ବେସନ, ମଇଦା, ଅଟା, ବଡ଼ି, ଆଚାର, ତାପରେ ପାମ୍ପଡ଼, ତାପରେ ଦେଶୀ ଘିଅ, ଗୁଆ ଘିଅ, ଡାଲଡା। ଚାକର ଆକାବାକା ହେଇଗଲା, କହିଲା, ଆଜ୍ଞା ଏ ଯୁଗରେ ଏମିତିକା ଶାଶୁ ଅଛି, ଇଏ ବୋହୂ ଅଛନ୍ତି, ଶାଶୁ ଆସିବେ ବୋଲି ଏତେ ଜିନିଷ ସଉଦା? ବୋହୂ କହିଲେ, ନା, ଯୋଉ ଦିନ ମୋ ଶାଶୁ ଆସିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ବିଦ୍ୟାରାଣରେ ଏତିକି ଜିନିଷ ଘରକୁ ଆଣିବୁନି।
ମୋ ବୋଉ ମୋ ଘରକୁ ଆସୁନାହିଁ ଏଇ ପାଇଁ ଚିଠା ଧରିକି ମୁଁ ବୁଲୁଛି। ଏ କଥା ଲିକେଜ କେମିତି ହେଲା? ଓଝା, ତତେ 3 ମାସ ସସ୍ପେଣ୍ଡ କରିବି। ତମ ଘର କୋଉଠି?
ନା ସାର୍, ମୋ ଘର କପ୍ତିପଦା ସାର୍।
ଏଇ ବାଲେଶ୍ୱର ପାଖ ତ?
ହଁ ସାର୍।
ତାହେଲେ ମୋ କଥା ଲିକ୍ କରିଛି ଆଉ।
ନା।
ଏଇଟା କମେଡି? ମୋ ଘରେ ଯୋଉ ଦୁଃଖ, ମୁଁ ଯୋଉ ଟେନସନରେ ଅଛି, ମୋ ବୋଉ ଆସୁନି ଘରକୁ, କହୁଛି ବୋଉ ନଥିଲା ବେଳେ ମୁଁ ଯିବି।
ସାର୍, ସାର୍, ରୁହନ୍ତୁ।
ସେ କଥାକୁ ତମେ କହି କମେଡି କରୁଛ?
ନା, ସାର୍।
ଥଟ୍ଟା କରୁଛ ପୋଲିସକୁ?
ସାର୍, ଶୁଣନ୍ତୁ।
ମାରିକି ଠେଙ୍ଗି ଛୋଟା କରିଦେବି।
ନା, ସାର୍, ମାରିବେନି ସାର୍, ଶୁଣନ୍ତୁ, ମୁଁ କଥା ଶୁଣନ୍ତୁ। ମୁଁ ସାର୍, ମୁଁ ଗୋଟେ ମଜାରେ ମଜାରେ କହିଦେଲି, ଆପଣ ଦିହକୁ ନେଇଗଲେ ଏଇଟା।
ନାଇଁ ନାଇଁ, ଏଇଟା ଗୋଟେ ସିରିୟସ୍ କଥା। ମୋ ଘରେ ମୁଁ ଗୋଟେ ମାନେ ମୋ ବୋଉ ସାଙ୍ଗରେ ମିଶି ପାରୁନି, ତାକୁ ଟିକେ ଖୁଆଇବାକୁ ଦେଇପାରୁନି, ଏଇଟା ଗୋଟେ ଦୁଃଖ କଥାଟା ତାକୁ ନେଇକି।
କଣ କହିଲେ କି ହସିବ, ମୁଁ ମରିଯିବି।
କମେଡି କରୁଛ ତମେ?
ନା, ନା ସାର୍, ଶୁଣ।
ଏଇ, ତାକୁ ବିଦା କର। ବିଦା କର, ପାସ୍ ନାହିଁ, ତାକୁ ବିଦା କର। ଏଇଟା କିଏ ଯିଏ ଗେଡ଼ ଧେଡ଼ ପଳେଇ ଆସିଲା, କହିଲା ମୁଁ ପପୁ। ଚାଲ।
ସାର୍, ମାରିବେନି।
ସାର୍, ରୁହନ୍ତୁ ସାର୍।
କଥା ଟିକେ ଶୁଣନ୍ତୁ।
କଣ ଶୁଣିବି?
ସାର୍, ମୁଁ କଣ କଣ କରିଛି ଓଡ଼ିଶାରେ ଆପଣ ଜାଣିଛନ୍ତି?
କଣଟା କରୁଛ ତମେ?
ଟିଭିରେ ମୋର ପ୍ରୋଗ୍ରାମ ଆସୁଛି, ଫାଲତୁ କଥା ଜାଣିଛନ୍ତି?
ଭଲ କଥା କିଛି କରିପାରିଲନି, ସେଠି ବି ବେକାରିଆ କଥା।
ସାର୍, ମୁଁ ଆଉ ଗୋଟେ ପ୍ରୋଗ୍ରାମ ଏବେ ଚାଲିଛି ସାର୍, ଯାହା କହିବି ସତ କହିବି ସାର୍।
ଯାହା କହିବି ସତ କହିବି?
ହଁ, ସାର୍।
କେହି ସତ କହନ୍ତିନି ଏଇଠି, ସବୁ ମାଡ଼ ଡରରେ କହନ୍ତି ଆଜ୍ଞା ଯାହା କହୁ ସତ କହିଛି। ସେଗୁଡ଼ା କାହିଁ କରୁଥିଲ?
ଆଚ୍ଛା, ମୁଁ ଯାହା କରିବିନି ସାର୍।
କରିବନି ତ?
ନା, ମୁଁ ଆଉ ସାର୍ ହଁ, ସାର୍।
ଯାଅ। ଯାଅ, ଚାଲ ଚାଲ ଚାଲ, ପ୍ରୋଗ୍ରାମ ହବ। କିଏ କର୍ମକର୍ତ୍ତା ଅଛନ୍ତି?
ସାର୍, ମୁଁ କେଡେ କେଡେ ଗୀତ କରିଛି ଜାଣିଛନ୍ତି? ହିଟ୍ ସାର୍ ମୋ ଗୀତ ଜାଣିଛନ୍ତି? ଗୋଟେ ଗୀତ କରିଥିଲି ମୁଁ, ସେଇଥିରେ ପଦୁଟେ କଥା ମୋର ଓଡ଼ିଶାକୁ ହୁଲୁସ୍ତୁଲ କରିଦେଲା।
ହଁ।
କଣ କଲା ସେ?
ଜାଣିଛନ୍ତି?
ଫାଇନାଲି ତୁ ମଲୁ।
ଆଜ୍ଞା?
ଫାଇନାଲି ତୁ ମଲୁ।
କ'ଣ ପାଇଁ ସାର୍?
ମୁଁ ଶଳା 3 ବର୍ଷ ହେଲା ଖୋଜୁଛି ଏ କଥାଟା କିଏ କହିଛି। ଓଡ଼ିଶାରେ 600 କେସ୍ କ'ଣ କଲା ସିଏ ପାଇଁ? ଆମ ଥାନାରେ, ଏଇଠି ଇଣ୍ଡଷ୍ଟ୍ରିଆଲ ଥାନାରେ 24ଟା କେସ୍। ମୋ ମୁଣ୍ଡ ଘୁରିଗଲାଣି। ସେ କଥାଟା କିଏ ଆରମ୍ଭ କରିଥିଲା? ତୁଇ ଶଳା କହିଛୁ?
ହଁ ସାର୍, ମୁଁ କହିଥିଲି।
ତୁଇ ଶଳା କହିଛୁ ନା?
ନା ସାର୍, କହିନି ସାର୍।
ଆରେ କିଏ କୋଉଠି କ'ଣ କଲା ତୁ କାହିଁ କହିବୁ? କିଏ କୋଉଠି କ'ଣ କଲା ତୋର କ'ଣ ଯାଉଛି?
ନା ସାର୍।
ଟୋକାଙ୍କୁ ଉସ୍କଉଛୁ।
ନା।
ଆଉ କ'ଣ ଭଲ କଥା କରୁଛୁ କହ।
ନା ସାର୍, ନଡ଼ିଆ ତେଲ ଗୀତ ସାର୍।
ନଡ଼ିଆ ତେଲ?
ହଁ।
ନଡ଼ିଆ ତେଲ, ସେ ଯୋଉ କୋଉ କ'ଣ ସେ ସିନେମା?
ଏଇ ସାର୍, ଏଇ ଯୋଉ ଆମେ ତ ଟୋକା ଷଣ୍ଢ ମାର୍କାରେ ମୁଁ କରିଥିଲି, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ମୁଁ ସାର୍ ହିଟ୍ ହେଇଥିଲା ସାର୍।
ନଡ଼ିଆ ତେଲ ହିଟ୍ ହେଇଥିଲା?
ହଁ ସାର୍।
ତାକୁ ଦେଖିକି ସବୁ ନାଚୁଛନ୍ତି। ପାଲା ଭିତରେ ନଡ଼ିଆ ତେଲ ପଡ଼ିଥିଲ। ତମେ ଓଡ଼ିଆ ସଂସ୍କୃତି କରୁଛ।
ମାରିବିନି ସାର୍।
ମାରିବିନି ତମକୁ, ମୁଁ ଆଜି ଥାନାକୁ ନେଇକି ଯିବି।
ନା ସାର୍, ସାର୍ ଶୁଣନ୍ତୁ ସାର୍। ମୁଁ ପଛେ ବୈଦ୍ୟବୁଟି କୋଟିକା ତେଲ କରିଦେବି, ମତେ ଛାଡ଼ି ଦିଅନ୍ତୁ ସାର୍।
କଣଟା କରୁଛ?
ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ନା।
ସାର୍, ମୁଁ ସାର୍।
ତମେ କୋଉ ସାହସରେ ପଳେଇ ଆସିଛ ଏଠିକି?
ସାର୍, ଆହୁରି ଭଲ ଗୀତ କରିଛି ସାର୍ ମୁଁ।
କଣ କରୁଛ?
ଫିଲ୍ମ।
ଫିଲ୍ମ କରୁଛ?
ଆଉ ବାଳୁଙ୍ଗା ଟୋକା, ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା।
ବାଳୁଙ୍ଗା ଟୋକାରେ ତମେ ଏଇ ଗୀତ ଗାଇଛ?
ହଁ ସାର୍।
ଏଇ ଗୀତ ଗାଇଛ?
ହଁ ସାର୍, ମୁଁ।
ତାମାନେ ଏ ସବୁ ଯାକ ବାଳୁଙ୍ଗାକୁ ତମେ ଉସ୍କେଇଛ? ଏ ସବୁ ଟୋକାଙ୍କୁ ତମେ ବାଳୁଙ୍ଗା କରିଛ? ଗୋଟା ମନ୍ତ୍ର ପଢିଛ, ବ୍ରାହ୍ମଣ ମନ୍ତ୍ର ଭୁଲିଗଲାଣି। ଫାଇନାଲି 13ଟା ଦଫା ହେଇଗଲାଣି ୟାରି ଭିତରେ। ୟା ପରେ ତୁମେ ଥାନାକୁ ଯିବ, ମାଡ଼ ଖାଇବ। ନା ନାଇଁ।
ବାଳୁଙ୍ଗା ଟୋକାରେ ମୁଁ ହିରୋ ନୁହଁ ସାର୍।
ଆଉ କିଏ?
ଏ ଅନୁଭବ ହିରୋ ସେଥିରେ।
ଆରେ ସେ ତ ମାନ୍ୟବର ସାଂସଦ, ତାଙ୍କ ନାଁ କାହିଁ ଧରୁଛ? ତମେ କଣ କରୁଥିଲ?
ପୁଣି ଦଫା ବଢିଲା ନା କଣ?
ତମେ ସେଥିରେ କଣ କରୁଥିଲ?
ମୁଁ ସାର୍ ସାଇଡ୍, ମୁଁ କେହି ନୁହେଁ।
ସାଇଡରେ ଥିଲ, ଏବେ କହୁଥିଲ ବାଳୁଙ୍ଗା ଟୋକା ମୁଁ କରିଛି। ସାଇଡରେ ଥିଲ, ସାଇଡରେ।
ନା ସାର୍, ମୁଁ ସାର୍ ଆକ୍ଚୁଆଲି ଲିଡ୍ କରିଥିଲି ରଙ୍ଗିଲା ଟୋକାରେ ସାର୍।
ରଙ୍ଗିଲା ଟୋକାରେ କଣ କରିଥିଲ?
ହିରୋ, ଏ ଲିପଷ୍ଟିକ୍ ବାଲି ପାର କରେଗା ମୁଁ ସାର୍।
ଓଜା।
ଆଜ୍ଞା।
ହେଣ୍ଡକପ୍ ଆଣିଛୁ?
ଆଣିନି।
ଆଣିନୁ?
ନାଇଁ।
ରସି ଯୋଗାଡ଼ କର। ଫାଇନାଲି କୋଉଠୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବା।
ସାର୍, ମୁଁ ଗୋଟେ କଳାକାର, କିଛି କରିବିନି ନା କଣ?
ଏଇ, ତୋ ନା କଣ? ପପୁ ଟପୁ ଯାହା ବି ହଉ, ଗୋଟେ ଧନ୍ଦା ଲଗେଇଛୁ।
ହଁ। କଣ?
ଏଠି ଭୋଲେ ବାବା ପାର କରେଗା, ଶିବଲିଙ୍ଗକୁ ଉପରେ ପାଣି ଢାଳୁଛନ୍ତି, କ୍ଷୀର ଢାଳୁଛନ୍ତି, ତୁ ଲିପଷ୍ଟିକ ବାଲି ପାର କରେଗା? ତୋର ଏତେ ସାହସ? ଏ ଖାଇବୁ, ଖାଇବୁ ମୋଠୁ ଜବରଦସ୍ତ ଖାଇବୁ।
ସାର୍।
ଆଉ କଣ କରୁଛୁ?
ମୁଁ ସାର୍ କିଛି କରିନାହିଁ ସାର୍।
କିଛି କରୁନୁ?
ମୁଁ ସାର୍ ଗାଇ, ମୁଁ ସାର୍ ଯାହା କହିଲାକୁ ଆପଣ
ନା ନା, ତୁ ଫାଇନାଲି କଣ କରୁଛୁ ଏଠି ପଳେଇ ଆସିଥିଲୁ?
ସାର୍, ମୁଁ ଗୋଟେ ଗୀତ ଗାଇଥିଲି ସାର୍, ପ୍ରବଳ ହିଟ୍, ଜାଣିଛନ୍ତି? ମୁଁ ଗାଇଥିଲି ନିଜେ।
ତୁ ଗୀତ ବି ଗାଉ?
ଆଉ।
ଆଚ୍ଛା।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଏତେବେଳେ ବୋଧେ ପଡ଼ିଲେ।
ଏଇ ଗୀତଟା ଶୁଣିଲା ପରେ ତମକୁ ଲୋକ ପ୍ରଶଂସା କଲେ?
ହଁ ସାର୍। ହଁ, ପ୍ରବଳ ହିଟ୍। ଯୁଆଡ଼େ ଗଲାକୁ ମତେ କହୁଛନ୍ତି ସେଇଟା ଗାଅ।
ତମକୁ ଦେଖିକି ହସିଲେ?
ହଁ ସାର୍।
କାଇଁ ମତେ ହସ ଲାଗୁନି?
ଆପଣ ସାର୍ ପୋଲିସ, ସତ କଥା ମୋ ଦିହ ଛୁଇଁ କହିଲେ, ଆପଣ ଜିନ୍ଦଗିରେ ହସନ୍ତି କେତେବେଳେ?
ହଁ, ମୁଁ ହସେ, ମୁଁ ହସେ।
ଗୋଟେ ହସିଲେ ସାର୍, ଗୋଟେ କାଶିଲେ ନା ହସିଲେ?
ନା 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 ନା, ଶୁଣନ୍ତୁ ସାର୍, ଶୀତ ଦିନ ତ ଏଇଟା।
ଓହୋ।
ଏଇଟା ସାର୍ ଆମର ହସିଲେ ଓଠ ଫାଟିଯିବ, ସେଇଥିପାଇଁ
ଆଚ୍ଛା, ମତେ କହିଲ, ସେ ଯୋଉ ଈଶ୍ୱର ବେହେରା ଝିଅଟା ଗୀତଟା କିଏ ଲେଖିଥିଲା?
ମୁଁ ସାର୍, ମୁଁ।
ତମେ ଲେଖିଥିଲ?
ହଁ ସାର୍।
ବହୁତ ଦିନ ହେଲା ଖୋଜୁଥିଲି ସେ ନବମ ଶ୍ରେଣୀ କିଏ ଲେଖିଥିଲା, ଏ ଝିଅମାନଙ୍କ ନାଁରେ କିଏ ଲେଖୁଛି। ଏବେ ଗୋଟେ ଗବେଷଣାରୁ ମୋତେ ଜଣାପଡ଼ିଲା ଯେ ଓଡ଼ିଶାରେ ଯେତିକି ବେହେରା ଟାଇଟେଲ ଅଛନ୍ତି, ଯେତିକି ବେହେରା ଟାଇଟେଲ ଅଛନ୍ତି, ତା ଭିତରୁ ଭଗବାନ ବେହେରା, ସୁକାନ୍ତ ବେହେରା, ଈଶ୍ୱର ବେହେରାଙ୍କ ସଂଖ୍ୟା ହେଲା 73,000। 73,000ରୁ 13,374 ଜଣ ହେଲେ ବଢ଼ିଲା ଝିଅର ବାପା, ଯେଉଁ ଝିଅମାନେ କଲେଜ ଯିବେ। ତମେ କ'ଣ ଚାହୁଁଛ? ମାନେ ଈଶ୍ୱର ବେହେରା ଝିଅମାନେ କଲେଜ ଯିବେନି ନା ଈଶ୍ୱର ବେହେରା ମାନେ ସୁଇସାଇଡ୍ କରିଦେବେ? ମାନେ ଚିନ୍ତା କଲ, ଯଦି ସୁପ୍ରଭା ବେହେରା କଲେଜରେ ଆଡମିସନ କରୁଛି, ତାକୁ କ୍ଲର୍କ କହିବ ତମ ନାଁ କ'ଣ? ନା ସୁପ୍ରଭା ବେହେରା। ତମ ବାପା ନା ଈଶ୍ୱର ବେହେରା। ତାକୁ ସେ ଦାନ୍ତ ଦେଖେଇକି ହସିବ, ଓହୋ, ତମେ ଈଶ୍ୱର ବେହେରା ଝିଅ, ବହୁତ ଖାଇବୁ ତୁ।
ନା ସାର୍।
ନା।
ନା ସାର୍।
କିସ ତୁ କହୁଛୁ? ତତେ ଗାଲ ପାଟିଆ ଦେବି, ଗାଲ ପାଟିଆ ଦେବି ତତେ।
ସାର୍, ମୁଁ ପପୁ, ମୁଁ ପପୁ ନୁହଁ ସାର୍।
ଖୋଲ।
ନା।
ଖୋଲ, ତୁ ପପୁ କି ଟପୁ ଦେଖିବି, ଖୋଲ।
ନା ସାର୍, ମୁଁ ପପୁ ନୁହଁ।
ପପୁ ନୁହଁ, ଖୋଲ। ଏ
ସାର୍, ସାର୍ଟ କାଇଁ ଖୋଲିବି?
ଖୋଲ, ଖୋଲ, ଖୋଲ। ଏଟା କୋଉଠୁ ଭଡ଼ା ନେଇ ଆସିଛୁ?
ନା ସାର୍।
ଖୋଲ, ଖୋଲ।
ସାର୍।
ଏଟା ଖୋଲ, ଧରା। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ସିଲ ଟାଣ, ସିଲ ଟାଣ।
ସାର୍।
ପ୍ୟାଣ୍ଟ ଖୋଲ।
ସାର୍, ଏଇ।
ଆବେ ପ୍ୟାଣ୍ଟ ଖୋଲ। ଇଏ କେହି କିଛି ନାହିଁ, ପ୍ୟାଣ୍ଟ ପ୍ୟାଣ୍ଟ ଖୋଲ, କେହି ନାହାନ୍ତି ଏଠି।
ସାର୍, କିଏ ଅଛି, ଆସ। ଏ, ମୁଁ ପପୁ ଏଇ।
ଖୋଲ। ଏଇ, ଶିଲ ଟାଣ।
ସାର୍।
ତୋ ନାଁ କଣ? ତୋ ବାପା ନାଁ କଣ?
ମୁଁ ସାର୍, ମୋ ନାଁ ତତ୍ତ୍ୱ ପ୍ରକାଶ ଶତପଥୀ, ବାପାଙ୍କ ନାଁ ହେମନ୍ତ କୁମାର ଶତପଥୀ।
ହ୍ୟାଲୋ, ସାର୍, ସାର୍, ସାର୍।
ହଁ, ହଁ, ହଁ।
ହେମନ୍ତ ଶତପଥୀ ସାର୍।
ସାର୍,
ଏଇ, ମାନେ ତୁ କାମ କରିବୁ, ନା ନବ କିଏ? ନା ନେଲା ବେଳକୁ ପମ୍ପମ୍ ନବ।
କିଳା ନେଲା ବେଳକୁ ତତ୍ତ୍ୱ ପ୍ରକାଶ ନେବ ଶିଲ ଟାଣ। ଫାଇନାଲି କ'ଣ କହୁଥିଲ? ତମ ନାଁ କ'ଣ? ତମ ନାଁ କ'ଣ? ସିଧା ଠିଆ ହୁଅ।
ମୋ ନାଁ ଅନୁକୂଳ, ମୁଁ ଏଠି ଆମ ତରଙ୍ଗ ଚ୍ୟାନେଲ ତରଫରୁ ଅଛି। ସିଏ ପପୁ ପମ୍ପମ୍ ଆମର ଆର୍ଟିଷ୍ଟ ଆଜ୍ଞା।
ଇଏ ପପୁ ପମ୍ପମ୍?
ଆଜ୍ଞା, ଏ ଭୁଲ ଭାଲ ଆଜ୍ଞା, ଭୁଲ ଭାଲ ହେଇଯାଇଛି।
ଆଚ୍ଛା, ଛାଡ଼ ଛାଡ଼, କମେଡି କର, କମେଡି କର। ଓଝା, କମେଡି କର, କମେଡି କର, କମେଡି କର।
ନା, ମୁଁ ଆଉ କରିବିନି ସାର୍।
ନାଇଁ, କମେଡି କର।
ନା।
କମେଡି କର, ହସି।
ନା, ମୁଁ କରିବିନି ସାର୍।
କମେଡି କରିବ ନା ଯିବ?
ମୁଁ କରିବି ସାର୍ କମେଡି।
କରିବ? ଯା, ପ୍ୟାଣ୍ଟ ସାର୍ଟ ଠିକ ସେ ପିନ୍ଧିକି ଆସ। ଓଝା, ଯା, ତାକୁ ଗୋଟେ ଦେଇଦିଅ, ଯାଅ ଯାଅ। ଆରେ ଭାଇ, କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିବ ନା ନାଇଁ? ତମର କିଏ ଲୋକ ଅଛ? କାର୍ଯ୍ୟକ୍ରମ ଆରମ୍ଭ କର। ଆରେ କ'ଣ ଆପଣମାନେ ଷ୍ଟାଫ୍ ସବୁ କୁଆଡ଼େ ପଳେଇଲେ କି? ଅନୁକୂଳ ବାବୁ, ଏ ରୁ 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 ରୁ, ଏ, ତମ ପାସ୍ କାହିଁ? ତମ ପାସ୍ କାହିଁ? କିଏ ତମେ?
ନମସ୍କାର, ମୁଁ ଆଜ୍ଞା ବୁଦ୍ଧାଦିତ୍ୟ।
ନମସ୍କାର।
ନମସ୍କାର।
ଆପଣ ଯାଆନ୍ତୁ ଆଜ୍ଞା, ପୋଲିସ ବାଲା ଖାଲି ନମସ୍କାର ମାରିବା ପାଇଁ ରହିବେ। ଯାଆନ୍ତୁ, ଆପଣ ପ୍ରୋଗ୍ରାମ କରନ୍ତୁ, ଆମେ ଯାଉଛୁ। ଏଇ